ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 କୋଲକାତାରେ ଖେଳାଯିବ। ସିରିଜ୍ର ଏହି ଶେଷ ମ୍ୟାଚ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତିବା ପରେ ଭାରତୀୟ କ୍ରିକେଟ ଦଳର ଲକ୍ଷ୍ୟ ରହିଛି ପୁରା ସିରିଜ୍ ମୂଳପୋଛ କରିବା ଉପରେ। ରୋହିତ ବାହିନୀ ବିଜୟବାନ ଉଡ଼ାଇବା ଲକ୍ଷ୍ୟରେ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଟି-20 ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି ରୋହିତ ରାହୁଲ ଯୋଡ଼ି। ଋଷଭ ପନ୍ତଙ୍କ ସ୍ଥାନରେ ଈଶାନ କିଶନ ସ୍ଥାନ ପାଇପାରନ୍ତି। ସେହିଭଳି ନ୍ୟୁଜିଲାଣ୍ଡ ମଧ୍ୟ କିଛି ଖେଳାଳିଙ୍କୁ ପରିବର୍ତ୍ତନ କରିପାରେ। ଖେଳ ଦେଖିବାକୁ କୋଲକାତା ଇଡେନ୍ ଗାର୍ଡେନ୍ ଆଗରେ ଦର୍ଶକଙ୍କ ଭିଡ଼ ଜମିଛି। ଇଡେନ୍ ଗାର୍ଡେନ୍ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ତୃତୀୟ ଟି-20 ମ୍ୟାଚ୍କୁ ନେଇ ବର୍ତ୍ତମାନ ଉତ୍ସାହ ଦେଖାଦେଇଛି। ଆମେ ଇଡେନ୍ ସମ୍ମୁଖରେ ଅଛୁ। ଆମେ ଦେଖିବାକୁ ପାଉଛନ୍ତି ଯେ ଦର୍ଶକମାନେ, ଶହ ଶହ ଦର୍ଶକମାନେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି, କାରଣ 2 ବର୍ଷ ପରେ ଇଡେନ୍ରେ ଖେଳ ହେବ ଏବଂ ସେହି ଖେଳକୁ ସେମାନେ ଉପଭୋଗ କିପରି କରିବେ ସେଥିପାଇଁ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଆମେ ଜାଣନ୍ତି ଯେ ବିସିସିଆଇ ମାତ୍ର 47,000 ଟିକେଟ୍ ବିକ୍ରି କରିଛି, କାରଣ ସାମାଜିକ ଦୂରତ୍ୱ ରକ୍ଷା କରି କୋଭିଡ଼ କଟକଣାକୁ ଗୁରୁତ୍ୱ ଦେଇ ଏହି ଖେଳ ହେବ। ତେଣୁ 50% ଟିକେଟ୍ ବିକ୍ରି ହୋଇଛି। ତେଣୁ ଅନେକ ଟିକେଟ୍ ପାଇନାହାନ୍ତି ଏବଂ ସେମାନଙ୍କ ମଧ୍ୟରେ ହତାଶ ଭାବ ସୃଷ୍ଟି ହୋଇଛି। ଏହା ସତ୍ତ୍ୱେ ବି ସେ ଏହି ଇଡେନ୍କୁ ଛୁଟି ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ ସମର୍ଥକମାନେ ଏବଂ ସେମାନେ ଆମେ ଦେଖିବାକୁ ପାଉଛନ୍ତି ସେମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି। ଆମେ ତାଙ୍କୁ ପଚାରିବା ଯେ ସେ ଆଜିର ଦିନରେ କ'ଣ କୁହନ୍ତି। କି ବୋଲେন ଦାଦା?
দাদা, ইন্ডিয়ার আজকে গেম খুব ভালো লাগছে। 2 বছর পর আমাদের এই ভারতবর্ষে বা ইডেন গার্ডেনে খেলা হচ্ছে। আমাদের ক্যাপ্টেন নেই, লেজেন্ডারি ক্যাপ্টেন বিরাট কোহলি নেই, আমাদের মেন্টার MS Dhoni নেই, তা সত্ত্বেও এত ফ্যানের উৎসাহ আছে আমাদের মধ্যে। যেহেতু 2 বছর পর খুব India will win, we win, we win, India win.
जरूर टीम इंडिया वर्ल्ड कप में न्यूजीलैंड से मैच हारी थी और लेकिन यहाँ वापसी की है कि दो लगातार टी-20 जो है न्यूजीलैंड से जीती है, लेकिन मैं मिस कर रहा हूँ कि विराट के बिना स्टेडियम सुना सुना लग रहा है।
हाँ, सही बात बोला है दादा ने। विराट के बिना सही स्टेडियम सोना सोना लग रहा है। विराट को बहुत मिस कर रहे हो। I miss you, Virat.
I miss you, Virat. मैं भी एक यही बात बोलना चाहता है, मैं भी विराट कोहली को बहुत मिस कर रहा है।
मैं एक ही मैसेज देता हूँ शहर स्टेडियम हर इंडिया को, जो कोरोना के बाद 2 साल बाद जो ईडन गार्डन से मैच शुरू हो रहा है, तो हमारा जो फैन, वो फैन का इंतज़ार का बहुत बड़ा हुआ था, तो इसीलिए मैं टीम इंडिया को सपोर्ट करता हूँ। और सारा इंडिया कोरोना के बाद जो स्माइल देखना चाहिए, स्माइल मेरा काट आउट माथा में आने के बाद मैं यही चाहता हूँ दादा और जो राहुल द्रविड़ का सेकेंड इनिंग्स अच्छा शुरू हो जाए और इंडिया जीतेगा और दादा आईसीसी नेक्स्ट प्रेसिडेंट होगा। मैं यही भगवान से प्रार्थना करता हूँ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।